ଡିଜିଙ୍କ କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିଙ୍କ ଅଧ୍ୟକ୍ଷତାରେ ହେଉଥିବା ବୈଠକରେ ଆଇନ ଶୃଙ୍ଖଳା ଏଡିଜି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଉପସ୍ଥିତ ରହିଛନ୍ତି। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ଉପସ୍ଥିତ ଅଛନ୍ତି। ଗତକାଲି ବିଜେପିର ଗୁଣ୍ଡାଗର୍ଦ୍ଦି ପ୍ରସଙ୍ଗରେ ବୈଠକ ଚାଲିଥିବା ନେଇ ସୂଚନା ରହୁଛି। ଆଇନ ଶୃଙ୍ଖଳା ଏଡିଜି ଉପସ୍ଥିତ ଅଛନ୍ତି, ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ ରହିଛନ୍ତି ବୈଠକରେ। ଡିଜିଙ୍କ କ୍ୟାମ୍ପ ଅଫିସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର ଅଛନ୍ତି, ଭୁବନେଶ୍ୱର ରିପୋର୍ଟର। ମାନସ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ରହିଛି, କେମିତି ଦେଖୁଛନ୍ତି ଏବଂ ଉପସ୍ଥିତ ଯେହେତୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ତେଣୁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ଯେଉଁ ଘଟଣା ଘଟିଲା, ଯେଉଁ ଗୁଣ୍ଡାଗର୍ଦ୍ଦି ବିଜେପିର ଦେଖିବାକୁ ମିଳିଛି, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ।
ଦେଖନ୍ତୁ, ଲୋୟର ପିଏମ୍ଜିରେ କାଲି ବିଜେପିର ଯେଉଁଭଳି ଭାଣ୍ଡାଲିଜିମ୍ ହେଲା, ତାହାକୁ ନେଇକି ଡିଜିପି କାଲି ଯାଇଥିଲେ। ଯେଉଁମାନେ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ତାଙ୍କୁ ଭେଟିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ ଏବଂ ତାଙ୍କ ପରେ ପରେ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଯାଇଥିଲେ। ସ୍ୱାସ୍ଥ୍ୟାବସ୍ଥାକୁ ପଚାରି ବୁଝିଥିଲେ ଯେ ଯେଉଁ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଏବଂ ତାର କିଛି ସମୟ ପୂର୍ବରୁ 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହାର ପରେ ପରେ 22 ଜଣ ବିଜେପି କର୍ମୀ ଯେଉଁମାନେ ଥିଲେ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ମଧ୍ୟରେ ଯିଏ ଭାରତୀୟ ଯୁବ ମୋର୍ଚ୍ଚା ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା, ତାଙ୍କର ଯିଏ ସଭାପତି ଇରାଶିଷ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କାହାର ଇସାରାରେ ଏଭଳି ଗୋଟିଏ ଘଟଣା ଘଟିଲା, ଏଥିପାଇଁ କିଏ ତାଙ୍କୁ ପ୍ରୋଭୋକ କରୁଥିଲା, ଏସବୁ ଘଟଣାକୁ ନେଇକି ତଦନ୍ତ ଚାଲିଛି। କିଛି ସମୟ ତଳେ ଡିସିପିଙ୍କ ଅଧ୍ୟକ୍ଷତାରେ ଯେଉଁ ଟିମ୍ ଗଠନ ହୋଇଛି, ସେମାନେ ସିସିଟିଭି ଯାଞ୍ଚ କରିଛନ୍ତି। ରାମ ମନ୍ଦିର ଛକ, ଶ୍ରୀୟା ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ବିଭିନ୍ନ ଲୋୟର ପିଏମ୍ଜିର ବିଭିନ୍ନ ଅଞ୍ଚଳ, ତାହାଙ୍କର ସିସିଟିଭିକୁ ଯାଞ୍ଚ କରାଯାଇଛି। କେଉଁମାନେ ଆସିଥିଲେ, କେଉଁମାନଙ୍କ ହାତରେ ବ୍ୟାଗ୍ ଥିଲା, କେଉଁମାନଙ୍କ ହାତରେ ମାରଣାସ୍ତ୍ର ଥିଲା, କେଉଁମାନେ ଟେକା ପଥର ପକାଇଥିଲେ ଏବଂ କେଉଁମାନେ ମାରିବାକୁ ଉଦ୍ୟତ ହେଉଥିଲେ, ସେ ସମସ୍ତେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କର ଫଟୋକୁ ଚିହ୍ନଟ କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ଡିଜିଙ୍କର କ୍ୟାମ୍ପ ଅଫିସରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିଜେ ଡିଜିଙ୍କ ସହିତ ଆଇନ ଶୃଙ୍ଖଳା ବିଭାଗର ବରିଷ୍ଠ କର୍ମକର୍ତ୍ତା, ଗୋଇନ୍ଦା ବିଭାଗର ବରିଷ୍ଠ କର୍ମକର୍ତ୍ତା, କ୍ରାଇମବ୍ରାଞ୍ଚର କିଛି ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି। କାରଣ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, ଯେତେବେଳେ ଗୋଟିଏ ଆଇନ ଶୃଙ୍ଖଳା ରକ୍ଷା କଥା ଉଠୁଛି, 144 ଏଆର୍ ଏରିଆର ଭିତରେ ଯେତେବେଳେ ବିଧାନସଭା ଚାଲିଛି, ସେତେବେଳେ ଏଭଳି ଗୋଟିଏ କାଣ୍ଡ ସେମାନେ ଘଟାଇଛନ୍ତି। 21 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇକି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ ଏ ଘଟଣାକୁ ସମସ୍ତେ ନିନ୍ଦା କରିବା ସହିତ ଏ ଘଟଣା ପଛରେ ଯାହାର ହାତ ଅଛି ଏବଂ ଘଟଣାରେ ଯାହାର ସମ୍ପୃକ୍ତି ଅଛି, ସମସ୍ତଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ବିଭିନ୍ନ ସ୍ତରରେ ଚଢ଼ଉ କରୁଛି। ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେମାନେ ମଧ୍ୟ ବିଭିନ୍ନ ଜାଗାରେ ଛାପା ମାରିଛନ୍ତି। ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତି ଥିବେ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁମାନେ ପ୍ରୋଭୋକ କରିଥିବେ, ଯେଉଁମାନେ ପ୍ରବର୍ତ୍ତାଇଥିବେ, ଯେଉଁମାନେ ଉସ୍କାଇଥିବେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣିବ। କାରଣ ଆଇନ ଆଗରେ ସମସ୍ତେ ସମାନ। ସେ ନେତା ହୁଅନ୍ତୁ ବା ଜନତା ବା କର୍ମୀ, ଯିଏ ବି ଆଇନ ହାତକୁ ନେବ, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ କାଲିର ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଯେତେବେଳେ ଗୋଟିଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିବା ସହିତ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଥିଲା, ବିଜେପିର କର୍ମୀମାନେ ଓହ୍ଲାଇଥିଲେ, ସେମାନେ ଆଇନ ଶୃଙ୍ଖଳା ରକ୍ଷା କ'ଣ କରିବେ? ସେମାନେ ଆଇନ ହାତକୁ ନେଇଥିଲେ। ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ, ସେମାନଙ୍କୁ ଟେକା ପଥର ମାଡ଼ ମାରୁଥିଲେ। ଯେତେବେଳେ ପୋଲିସ ପ୍ରଥମ ତାଙ୍କୁ ସଂଯମତାର ସହ ବୁଝାଇବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ତାଙ୍କୁ ମାଡ଼ ମାରିବା ସହିତ ଘାଇଲା କରିଥିଲେ। ଟେକା ପଥର ଢେଲା ମାଡ଼ କରିବା ସହିତ 2 ଜଣ ଏସିପି ର୍ୟାଙ୍କର ଅଫିସର ଗୁରୁତର ହୋଇଛନ୍ତି ଏବଂ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲେ ମଧ୍ୟ ନିଜେ ଡିଜିପି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଜି ମଧ୍ୟ ପଚାରିକି ବୁଝିଛନ୍ତି। ସିପି ମଧ୍ୟ ଏ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି, ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ସ୍ପେଶାଲ ଟିମ୍ ଗଠନ ହୋଇଛି, ସେମାନେ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ସ୍ପେଶାଲ ସ୍କ୍ୱାଡର କର୍ମକର୍ତ୍ତା ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଏବଂ ତାଙ୍କ ପଛରେ ଯେଉଁ ନେତୃତ୍ୱଙ୍କ କଥା ଉଠୁଛି, ଯାହାର ନେତୃତ୍ୱରେ କାଲି ଯୁବ ମୋର୍ଚ୍ଚାର ଟିମ୍ ଏଠାକୁ ଆସିଥିଲେ, ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ, ତାଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ମାମଲା ରହିଅଛି ଏବଂ ପୂର୍ବରୁ ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିଛନ୍ତି। ଏବଂ ଆଉ କିଛି ଭିଜୁଆଲ ଆମର ହସ୍ତଗତ ହୋଇଥିଲା, ଯେଉଁମାନେ ପ୍ରୋଭୋକ କରୁଥିଲେ, ଯେଉଁମାନେ କାନରେ କହୁଥିଲେ ବିଜେପି କର୍ମୀମାନଙ୍କୁ ଯେ ତୁମେ ଯାଅ ଆଉ ପୋଲିସ କର୍ମଚାରୀଙ୍କୁ ଆଟାକ୍ କର, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ଏବଂ କିଛି ସମୟ ପୂର୍ବରୁ ଏନେଇକି ଯେଉଁ କମିଶନରେଟ୍ ପୋଲିସର ଡିଜିପିଙ୍କର କ୍ୟାମ୍ପ ରହିଛି, ସେଠାରେ ବୈଠକ ଚାଲିଛି ଏବଂ ନିଜେ ଡିସିପି ଅନୁଧ୍ୟାନ କରୁଛନ୍ତି, ଲୋୟର ପିଏମ୍ଜିରେ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଜୟ।
ନିଶ୍ଚିତ ଭାବରେ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଯେଉଁମାନେ ବି ଆକ୍ରମଣ କରିଥିଲେ, ସେଠାରେ ଉପସ୍ଥିତ ରହିଥିଲେ, ଏଭଳି ଗୁଣ୍ଡାଗର୍ଦ୍ଦି କରିଥିଲେ ବା ବର୍ବର କାଣ୍ଡ ଭିଆଇଥିଲେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।